Hello guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ବି ତ ପୁରା ମେଘୁଆ କରିଛି, ବର୍ଷା ତ ନି ହେବାର୍। କାଲି ବି ବର୍ଷା ନି ହେଇ, ଲେକିନ୍ ପୁରା ଅନ୍ଧାର କରିକି ରଖିଛି। ବର୍ଷା ହେବ କି ନି କିଛି ଜଣା ନି ପଡ଼ବାର୍। ପାଗ ପୁରା ଖରାପ ଅଛି ତାର ମାନେ ଆଜି ୱେଦର କଣ୍ଡିସନ୍। ଆଉ ଏଇଟା କାଲିଠୁ ମୁଁ କପଡ଼ା ଏଠି ସବୁ ରଖିଥିଲି ଶୁଖାବାର୍ ଲାଗି, ତ ଜାଗା ନି ନା, ସବୁଆଡ଼େ ଫୁଲ୍ ହେଇଯାଇଛି। ତ ଏଛେନ୍ ସକାଳୁ ତାକୁ କୁଆଡ଼େ ଗୋଟେ ଦେଇଦେବି, ଖରା ତ ଆସିବାର ଚାନ୍ସ ନି ନା। କେନ୍ସିଠି ଦେଇଦେଲେ ଟିକେ ହାୱା ବାଜିକିରି ହେଲେ ଶୁଖବ। ଆଉ ଶ୍ରୀ ସାରା ପଳେଇଗଲେନି ତଳକୁ ଖେଳବାର୍ ଲାଗି, ତାର ସାଙ୍ଗ ଡାକିଲା ଯେ। ଏଇଠି ତାର ସାଙ୍ଗ ସାଙ୍ଗରେ ଖେଳୁଛନ୍ତି ଶ୍ରୀ ଆଉ ତାର ସାଙ୍ଗ। ଆଉ ଏଇଠି ସାରା ପୁଣି ଯାଉଛି, ସାଙ୍ଗ ହେଇକି ଖେଳିବେ। କପଡ଼ା ଲତା ଟିକେ ଶୁଖେଇ ଦିଏ, ତାପରେ କାଣା ବନାବି ସେମାନଙ୍କ ଲାଗି ଖାଇବାର୍ ଲାଗି। ଶ୍ରୀ ବ୍ରେଡ଼୍ କହୁଥିଲା, ତ କାଲି ବ୍ରେଡ଼୍ ଅଣା ହେଇଛି, ଆଉ କ୍ଷୀର ଟିକେ ଗରମ କରିଦେବି। ତ ଶ୍ରୀକୁ ଏଇଟା ପଚରାଲି କାଣା ଖାଇବୁ ବୋଇଲି ବେଳକୁ ସିଏ ସ୍ୟାଣ୍ଡୱିଚ୍ କହିଲା। ତ ଚିକେନ୍ ଟିକେ ଥିଲା ଆଉ ପିଆଜ ଆଳୁ ସବୁ ମିଶେଇକିରି, ଫୁଲକୋବି ଟିକେ ମିଶେଇକିରି ତାର୍ ଲାଗି ଏଇଟା ମସଲା ବନେଇକିରି ଶ୍ରୀକୁ ଦେଇଦେବି ବ୍ରେଡ଼୍ ଇଏ ସ୍ୟାଣ୍ଡୱିଚ୍। ଆଉ ସାରା କହୁଛି ସେ କ୍ଷୀର ଆଉ ବ୍ରେଡ଼୍ ଖାଇବ, ତ ତାହେଲେ କ୍ଷୀର ତ ଗରମ କରିଦେଇଛେ, ବ୍ରେଡ଼୍ ଟିକେ ସେଖିକିରି ତାକୁ ଦେଇଦେଲେ ସାରା ଖାଇଦେବ। ସେ ଏତେ ପସନ୍ଦ ନି କରେ, ଯେହେତୁ ଟିକେ ମିର୍ଚା ଥାଏ ଏଇଟା, ତ ସେ ଏତେ ପସନ୍ଦ ନି କରେ। ଶ୍ରୀ କିନ୍ତୁ ଏଇଟା ବେଶୀ ଭଲ ପାଏ। ଫେର୍ ବି ଦୁଇ ଜଣଙ୍କର ଲାଗି କ୍ଷୀର ବି ବାହାର କରିଦେଇଛେ ଆଉ ଦୁଇ ଜଣଙ୍କର ଲାଗି ସ୍ୟାଣ୍ଡୱିଚ୍ ବି ବନେଇ ଦଉଛେ, ଯାହାକୁ ଯେଟା ପସନ୍ଦ ସେମାନେ ଖାଇବେ। ତ ଆଜି ତ ରବିବାର, ଆଜି ଫୁଲ୍ ଫେର୍ ସବୁ ଖାଇ ସାରିଲା ପରେ ଉତ୍ପାତ କରିବେ, ଘର ଦ୍ୱାର ଗନ୍ଦା କରିବେ, ଏମାନଙ୍କର କାମ ହିଁ ଏନ୍ତା। ତ ଦେଖୁମା କେନ୍ତା ଟେଷ୍ଟି ଲାଗୁଛି ବୋଲୁଛି, ସେ ଖାଇ ଦଉଛି ସେଇଠି କିଚେନ୍ରେ ନି।
कैसा लग रहा है?
ଏଠି କ୍ଷୀର ବି ନେଇକିରି ଆଇଛେ, କାହିଁକି ଶ୍ରୀ ସାରା ଏତେ ପସନ୍ଦ ନି କରେ ସ୍ୟାଣ୍ଡୱିଚ୍ ଖାଇବାର୍ ଲାଗି, ବୋଲେ ତାହେଲେ କ୍ଷୀର ଆଉ ବ୍ରେଡ଼୍ ଟିକେ ଭାଜି ଦେଇଛେ।
କେନ୍ତା ଲାଗୁଛି? अब तुम्हें बने पକେଲ, आप बना लिए ना पूरा खुद? चलो, खाए चलो, खाए चलो।
ଆଉ ଏନ୍ତା କ୍ଷୀର ସାଙ୍ଗରେ ଖାଇବ ବୋଲେ ଏନ୍ତା ବ୍ରେଡ଼ଟାକୁ ଟିକେ ଏନ୍ତା ତାୱାରେ ସେକିଦେଲେ ତାର ସ୍ମେଲ୍, କଞ୍ଚା ସ୍ମେଲଟା ପଳେଇଯିବ। ତ ହେଥିଲାଗି ମୁଁ ଟିକେ ଟିକେ ମାନେ ସେକି ଦେଇଛେ ତାୱାରେ, ତ ଏଇଟା ଭଲ ଲାଗିବ ଖାଇଲା ବେଳକୁ କ୍ଷୀର ସାଙ୍ଗରେ।
बहुत टेस्टी। ये किसको भी पसंद है ये खीर? खीर है।
ଖାନା ପିନା ସରିଗଲା ଦୁହି ଜଣ ଯାକର। ଆଉ ତାର ବାପା ଅଛନ୍ ବୋଲେ ଟିକେ ପଢ଼ାବେ ସେମାନଙ୍କୁ ଆର ଘରେ। ତ ମୁଁ ଏରା ଝାଡ଼ୁ ଝୁଡ଼ା କରବାର୍ ଲାଗି ସଫା କରବି ଟିକେ ଭିତରଟା ବୋଲି ଆଇଲି। ଝାଡ଼ୁ କରିଦେଲେ କାମ ସରିଲା। ଖୁରିଗିନା ଯେଟା ବି ଅଳ୍ପ ଟିକେ ଥିଲା, ଏଛେନ୍ ସକାଳେ ଖାଇଥିଲେ ଏଟା ଶ୍ରୀ ସାରା, ତ ସଫାସଫି କରିଦେଇଚିନି, କିଚେନ୍ଟା ସଫା ହେଇଯାଇଚିନି। ଆଉ ସେମାନେ ଅଛନ୍ ତାର ବାପା ସାଙ୍ଗରେ ଆର ଘରେ। ଆଉ ମୁଁ ଏଟା ମଶାରୀଟା ଟିକେ ଝାଡ଼ି ଦଉଛେ, କାଁଜେ ବୋଇଲେ ଏମାନେ ତ ଦୁହି ଜଣ ପୁରା ସାଙ୍ଗେ ସାଙ୍ଗେ ପୁରା ପରିଷ୍କାର କରିଦଉଛନ୍ ଯେତେ ସଫା କଲେ ବି। ଆଉ ମଶାରୀଟା ଅଲଗାବ ଫେର୍ ଲଗାବ ବୋଇଲେ ବି ବିତବିତା ଲାଗୁଛି। ସେ ଭିତରେ ଟିକେ ଟିକେ ଝାଡ଼ି ଝୁଡ଼ାକିରି ଫେର୍ ସାଇଜ୍ କରିଦେବି। ଆଉ ଝାଡ଼ୁ ଝୁଡ଼ା କରିଦେଲେ କାମ ସରିଲା। ଆଉ ଆଜି ହେନ୍ତା ବି କିଛି କାମ ନି ନା, ଖାନା ପିନା ସରିଯାଇଚିନି, ଶ୍ରୀ ସାରା ହାଡ଼େ ପଢ଼ୁଛନ୍, ଝାଡ଼ୁ ଟିକେ କରିଦେଲେ କାମ ସରିଲା, ଖାଲି ଗଧା ବୁଡ଼ା ବାକି ଅଛି। ତ ପହିଲା ମୁଁ ଏଟା ଝାଡ଼ି ଝୁଡ଼ାକି ସଫା ସୁତର କରିଦେବି। ଆର ଘରେ ସେମାନେ ଅଛନ୍ ତିନି ଜଣ ଯାକ, ଉତ୍ପାତ କରୁଛନ୍, ଚିଲ୍ଲା ଗଗା କରୁଛନ୍ ବେଲେ ମୁଁ ଭଲ୍ୟୁମ୍ଟା ଏଟା ଅଫ୍ କରିଦେଇଛେଁ। ଝାଡ଼ୁ ଟିକେ କରିଦେବି। ଆଉ ଶନିବାର ଦିନ ଯେହେତୁ ମୁଁ ସଫାସୁତର ପୁରା ଭଲ୍ କରି କରିଥାଏ, ଝାଡ଼ୁ ଝୁଡ଼ା ପୁଛା ପୁଛି ସବୁ କରିଦେଇଥାଏ ବେଲେ ଅଲଗା ଦିନେ ମୋତେ ଏତ୍କିରିଆ କରବାର୍ ଲାଗି ନି ପଡ଼େ କି ଥିଲେ ବି ମୁଁ ହେତ୍କିରିଆ ନି କରେ। ଆଉ ଯେହେତୁ ତାମାନେ ମୋର୍ ପାଖରେ ବି ଟାଇମ୍ ନି ଥାଏ, ବେଶୀ କରବ ବୋଲେ ଲୋକ ନିଜେ ଅଥା ହେଇଯିବ ପଛେ ସେ ଛୁଆମାନେ ତ ଅଥା ନି ହନ୍, ସବୁବେଳେ ଜୁବରା କରୁଥିବେନି। ତ ମୁଁ ସପ୍ତାହକୁ ଥରେ ଯେନ୍ତା ଶନିବାର ହଉ ଶୁକ୍ରବାର ହଉ, ଯେଦିନ ଛୁଟି ଥାଏ, ଶନିବାର ଦିନ ବେଶୀକିରି ସବୁ ଝାଡ଼ୁ ଝୁଡ଼ା ପୁଛାପୁଛି ସବୁ କରିଦେଇଥାଏ ବାହାରର ଭିତରର ସବୁ, ଯେ ଅଲଗା ଦିନ ମାନଙ୍କରେ ଟିକେ ଟିକେ ଉପରେ ଉପରେ ଝାଡ଼ୁ କରିଦେଲେ ବି ମୋର୍ ହେଇଯାଏ। ଆଉ ଏଛେନ୍ ଅଛନ୍ ସେ ଭିତରେ ବୋଲି ଏଛେନ୍ ବାହାରବେ ହେଲେ ଫେର୍ ସାଙ୍ଗେ ସାଙ୍ଗେ ଆଉ ଥରେ ଜୁବରା କରିକି ରଖିଦେଇଥିବେ, କେତେ ହେଲେ ଝାଡ଼ୁ କରବ ବେଲେ। ଏଇଟା ଟିକେ ଝାଡ଼ୁ ଟିକେ ଉପରେ ଉପରେ ଖାଲି କରିଦେବି, ପୁଛା ତ ନି ଲଗାଏ ଆଜି। ଏ ଘରଟା ସରିଲା। ଏ ଘରେ ଆର ଘରେ ଯେ ଘରେ ପଢ଼ୁଛନ୍ତି ବି ଏ ଘରଟା ବି ପୁରା ଜୁବରା କରିକିରି ଏଛେନ୍ ବାହାରବେ। ଆଦେ ଏଠି ପଢ଼ୁଥିଲେ, ବହି ଖାତା ସବୁ ଖିପି ଦେଇଛନ୍, ବେଡ଼ସିଟ୍ ବୁଡ଼ସିଟା ସବୁ ଅଲଗେଇ ଦେଇଛନ୍। ତ ଏଇଟା ଖାଲି ସଫାସୁତର ଟିକେ କରିଦେଲେ ଆଜିର କାମ ସରିଲା।
ବାହାରେ ଯେ ସେମାନେ ଅଛନ୍, ତାଙ୍କର ନଖ ନୁଖି ସବୁ କାଲି କାଟି ଦେଇଚିନି। ତାଙ୍କର ଗଧା ବୁଡ଼ା ମୁଣ୍ଡ ମୁଣ୍ଡି ସବୁ ଛଡ଼ାବାରଟା ଶନିବାର ଦିନ ଥିଲା ଯେନ୍, କାଲି ମୁଁ ସବୁ ସାରି ଦେଇଛେଁ। ତ ହେଥିର୍ଲାଗି କାଲି ବି ମୋତେ ଲେଟ୍ ହେଲା। ତ ଆଜି ବେଶୀ କିଛି କାମ ନି ନା, ସବୁ ସାରିଦେଲି ବୋଲି। ଆଉ ଇଆଡ଼େ ଯେନ୍ତା ଅନ୍ଧାର କରିକି ରଖିଛି, ଲାଇନ୍ ବି ଭାଗୁଛି ମଝିରେ ମଝିରେ ବର୍ଷା ଲାଗି ବୋଲି। ବର୍ଷା ଆସିବ, ଯେନ୍ତା କରି ହେଲେ ବି ଆସିବ, ପୁରା ଅନ୍ଧାର କରିକିରି ଅଛି। ତ ଝାଡ଼ୁ ଝୁଡ଼ା କରିଦେଲାଠୁ ସବୁ କାମ ସରିଲା। ତେଣିକି ରନ୍ଧା ବଢ଼ା କେନ୍ତା କାଣା କରବେ କି କେନ୍ତା, ଆଜି ରବିବାର ଅଛି, କାଣା ଆଣବେ ହେଲେ ଆଣବେ, ନାଇଁ ହେଲେ ଫେର୍ ଯେନ୍ତା କରବି କରବି। ପହିଲା ଏଇଟା ଝାଡ଼ୁ ସାରିଦେଲେ ସରିଲା କାମ। ବର୍ଷା ଷ୍ଟାର୍ଟ ହେଇଗଲା, ଅଳ୍ପ ଅଳ୍ପ ହଉଛି, ଜୋର ତ ନି ହେବା। କାଲିଠୁ ଏନ୍ତା କରିଛି, ଆଜି ଯାଇକିରି ବର୍ଷୁଛି। ବର୍ଷବା ଏଛେନ୍ ନି ଛାଡ଼େ ଆଉ, ପୁରା ଅନ୍ଧାର କରି ବର୍ଷୁଛି। ତ ଶ୍ରୀ ସାରା ତ ଆସିକି ବସି ପଡ଼ିଛନ୍ତି ଏଠି, ତାଙ୍କୁ ଏଛେନ୍ ମାଲାୟାଲମ, ହଁ, Okay, ସେମାନଙ୍କୁ ଏଛେନ୍ ପଚରାବା ମାଲାୟାଲମରେ କିଛି କିଛି।
Good morning. Let's go. Let's go. Good morning.
ସେମାନେ ବି ତ ବେଶୀ ନି ଜାଣି, 4-5 ମାସ ହେଇଛି ସ୍କୁଲ ଯାଇଛନ୍। ତ ଯେଉଁମାନେ ମାଲାୟାଲମର ଆଇଡ଼ିଆ ନେବାର୍ ଲାଗି ଚାହୁଁଛନ୍, ଶ୍ରୀ ସାରାକୁ ଏଛେନ୍ କ୍ୱେଶ୍ଚନ୍ ପଚରାବା, ଯେଉଁଟାକି ଟିକେ ଟିକେ, ହଁ, ଟିକେ ଟିକେ ଆପଣମାନେ ଜାଣିଯିବେ କି ଇଂଲିଶରେ କାଣା କହନ୍ତି ମାଲାୟାଲମରେ।
ଆଗେ ସାରା ତାପରେ ମତେ।
ତ ମୁଁ ସେମାନଙ୍କୁ ପଚରାବି 1 2ଟା, ତ 1 2 ପଚରାବି, ସେମାନେ ମାଲାୟାଲମରେ କହିବେ। ତାପରେ ଦେଖବା, ଆପଣମାନେ ଧ୍ୟାନ ସେ ଶୁଣୁନ୍ ଶ୍ରୀ ସାରା କାଣା କହୁଛନ୍। ଭୁଲ ଟୁଲ କହିବେ ବୋଲେ ଦେଖାଯିବ। ହେଲା।
ସାରା ଆଗେ, ସାରା ଆଗେ।
ହଁ, ଷ୍ଟାର୍ଟ କିଏ କହିବ?
ସାରା।
ଷ୍ଟାର୍ଟ କିଏ ଦେ।
ଦେଇ।
ହଁ, ମୁଁ 1 କହିବି, ତୁ ମାଲାୟାଲମରେ କହିବୁ, ହେଲା? 1, 2, 3, 4, 5, 6, 7, 8, 9,
ഒന്ന്, രണ്ട്, മൂന്ന്, നാല്, അഞ്ച്, ആറ്, ഏഴ്, എട്ട്, ഒമ്പത്, പത്ത്.
10. 10। ମାକୁ?
ഇമ്മ.
ଇମ୍ମା ଯେ। ବାପାକୁ?
അച്ഛൻ.
ଆଚ୍ଛା, और ସିଷ୍ଟରକୁ କାଣା?
ചേച്ചി.
ଚେଚି। ଆଉ ହଁ, What is your name? What is your name ମାଲାୟାଲମରେ କାଣା?
മലയാളം
ବଡ଼ ପାଟିରେ।
പേരെന്താ?
ପେରେନ୍ଦା। और what is your father name ମାଲାୟାଲମରେ?
അച്ഛൻ.
ହଁ।
അച്ഛൻ, അച്ഛൻ പേരെന്താ?
ଓକେ, और what is your mother's name?
Mother name is हाँ ഇമ്മച്ചെ. ഇമ്മച്ചി പേരെന്താ?
ପେରେନ୍ଦା। ଓକେ, थोड़ा थोड़ा କହିଲେ କାଣା?
കുറച്ച് കുറച്ച്.
കുറച്ച് കുറച്ച്। और क्या କାଣା ହେଲା ମତଲବ?
എന്താണ്?
ଏନ୍ଦାଣି। ତ ଏନ୍ତା ସବୁ ଏମାନଙ୍କର ପଢ଼ା। ସେମାନେ ଟିକେ ଟିକେ ତାର୍ ମାନେ ମାଲାୟାଲମରେ କାଣା କୁହନ୍ତି ଆଉ ଇଂଲିଶରେ, ହିନ୍ଦୀରେ କାଣା କୁହନ୍ତି, ସେଟା ତାମାନେ ସେମାନେ ଜାଣବାର୍ ଲାଗି ଏଛେନ୍ ଚେଷ୍ଟା କରୁଛନ୍। ଆଉ ତାଙ୍କରଟା ଯେହେତୁ ଇଂଲିଶ ମିଡ଼ିୟମ୍ ଅଛି, ମାଲାୟାଲମଟା ହେତ୍କି ମାନେ ପଢ଼ା ନି ହେବାର୍। ତାଙ୍କର ଖାଲି କୋର୍ସ ଅଛି ମାଲାୟାଲମ ବୋଲି, କିନ୍ତୁ ହେତ୍କି ପ୍ରପର୍ ମାଲାୟାଲମଟାକୁ ସେମାନେ ନି ପଢ଼ାବାର୍ ଯୋଗୁଁ ଏତ୍କି ଜାଣି ନି ପାରବାର୍। ଫେର୍ ବି ଟିକେ ଟିକେ ସବୁଟା ତାମାନେ ଜାଣିଦେଲେନି। ଏନ୍ତା ଉତ୍ପାତ ଏଛେନ୍ ଖାଇକିରି ଆଉ ସବୁ ବସିବେ। ତ ଠିକ୍ ଅଛି।
ଦେଖୁନ୍, ମୁଇଁ ମାର୍କେଟ ଯାଇଥିଲି ତ ଛୁଆମାନଙ୍କର ଲାଗି କିଛି ନାଇଁ ଆଣିଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି କିଛି କିଛି ଟିକେ ଧରିକିରି ପଲେଇ ଆଇଲି। ବିଶେଷ ତ ହେନ୍ତା କିଛି ନି, କାଲି ଏଇଟା ସବୁ ପାପଡ଼ ଆଏ, ଏଟା ମିକ୍ସଚର୍ ରହିବାର୍ ଲାଗି ଜିନିଷ୍ ମାନେ ଆଏ। ଆଉ ଏଇଟା ଗୁଲାବ ଜାମୁନ ଆଏ।
ଏଇଟା ଶୁଖା ଚିଙ୍ଗୁଡ଼ି।
ଚିଙ୍ଗଡ଼ି ଦେଖୁନ୍, 30 ଟଙ୍କାର କେତେ ଦେଇଛେ ଯେ।
ଦେଖ ଏଇଟା।
80 ଗ୍ରାମ କି 100 ଗ୍ରାମ ଭିତରେ ଅଛି।
ଏଇଟା।
ଗୁଲାବ ଜାମୁନ।
ଆଉ ଗୁଲାବ ଜାମୁନ।
ଗୁଲାବ ଜାମୁନ।
ଆଉ କାଣା ଅଛି?
ଆଉ ଏଇଟା Chips, chips.
ଏଇଠି କାଣା ଅଛି?
ଇଏ ହେରା ମାଛ ଗୁରା, ଶୁଖା ମାଛ।
ଏଇଠି କାଣା ଅଛି? ଦୁଇ ପ୍ରକାର ଅଣା ହେଇଛି କି?
ହୁଁ।
ଶୁଖା ମାଛ ଦୁଇ ପ୍ରକାର ଅଣା ହେଇଛି। ଆଉ ଏଇଟା ଗୁଲାବ ଜାମୁ, ଆଉ ଏଇଟା କାଣା ଚିପ୍ସ?
କୁରକୁରେ, ହଁ।
କୁରକୁରେ ଖୋଲା ବାଲା।
ଖୋଲା ବାଲା କୁରକୁରେ।
ଏତିକି ଏତିକି, ଆଉ ନାହିଁ। ଏଟା ଅଳ୍ପ ଅଳ୍ପ ଖାଇବ।
ପାଇଁ।
କେନ୍ତା ଲାଗୁଛେ ଦେଖ ତ, ଶୁଣୁ ତୁ ଖାଇକିରି। କୁରକୁରେ ଟାଇପର ଲାଗେ, ସେ କୁରକୁରେ ପ୍ୟାକେଟ ବାଗିର ଲାଗୁଛି କି ଅଲଗା ଲାଗୁଛି ଦେଖ ତ।
ଖା ତ, ଖାଇଲୁ। ଏଟା ଫାର୍ଷ୍ଟ ଟାଇମ୍ ଅଣା ହେଇଛି ଆଜି।
ହୁଁ।
ହଁ, ମିର୍ଚା ହେଇଛି କି ନାଇଁ ଲୋ?
ମିର୍ଚା ନାହିଁ। ପୁରା ଖଟା।
ମିର୍ଚା ନାହିଁ?
ଏକ୍ସପ୍ରେସନଟା ଟିକେ ବହୁତ କଡ଼ା ହେଇଯାଉଛି।
ଏଇଠି ଗୋଟେ ଆଉ କାଣା ଅଛି ଏଇଟା?
ଦିଅ ଦିଅ, ଦେଖାଲେ ସିନା ବାହାରକୁ।
Cake.
Cake.
Very very cake.
ଏଟାକେ କହେସନ୍ ପରାଠା କେକ୍।
Paratha cake.
ଇଆଡ଼ୁ ପରାଠାଟା ବି ହେନ୍ତା ଥିସି, ତ ସେଟା ଗୋଟେ କେକ୍।
ମିଠା ମିଠା ଲାଗୁଥିବ ଏଇଟା।
ମିଠା ମିଠା ଲାଗବ।
ବାସ୍ ସେତିକି, ଆଉ କିଛି ନାହିଁ।
ଶୁଖା ମାଛ, କ୍ଷୀର, କଦଳୀ।
କଦଳୀ ଆଉ କ୍ଷୀର, କଦଳୀ ବାସ୍। ନା ମାଛ, ପ୍ଲେନ୍ ମାଛ ରଖିଛି।
କଞ୍ଚା ମାଛ ଫ୍ରିଜରେ।
ହଉ, ଠିକ୍ ଅଛି।
ଚିଙ୍ଗୁଡ଼ି ମୋ ଫେଭରାଇଟ୍।
ସେଟା କେତେ?
ଏଇଟା ଶୁଖା ମାଛକୁ ଦେଖ କେନ୍ତାଟା।
ଦେଖୁନ୍, 30 ଟଙ୍କା ମାଛ ଦେଇଛି, ବଡ଼ ବଡ଼ ପିସ୍ ମାନେ।
ଏଇଟା କେନ୍ତାଟା ଯେ କି ଜାଣି।
ଇଆଡ଼େ ଟିକେ ମାଛର ରେଟ୍ ଶସ୍ତା ଅଛି।
ଛି। ଏ କେନ୍ତା କାଇଁ ମାଛ ଯେ ତାର ନାଁ କେ ଜାଣେ।
ଅଣ୍ଡା।
ନା ଜାଣିଛୁ
ସମୁଦ୍ର ମାଛ ଯେଟା, ସମୁଦ୍ର ମାଛ ଯେଟା ବି ହବ ଆଉ ଭଲ ଗୁଦା ଗୁଦା ଅଛି ଆଉ।
ତୁ ସେ କଣ୍ଟା ନି ନା।
ନାଇଁ, କଣ୍ଟା ନାଇଁ ନା।
ଶୁଙ୍ଘିକି ଦାଦା।
ଶୁଙ୍ଘ କହୁଛୁ।
ଟେଷ୍ଟି ଖାଇବ କି ଏଠି?
ହଉ, ଠିକ୍ ଅଛି।
କଞ୍ଚା ମାଛ, କଞ୍ଚା ମାଛ କିଏ ଖାଇବ?
ରଖିଲି। ଦେଖୁନ୍, ଆମର ଏଛେନ୍ ଫାଷ୍ଟିଂ ଖୋଲୁଛୁଁ ଖାଇବାର୍ ନେଇକିରି। ଭାତ ହେଇଛେ।
ଆଳୁ, ବାଇଗଣ, ସୋୟାବିନ୍, ଆଉ ହଁ, ସବୁ ମିକ୍ସ ତରକାରୀ ହେଇଛି।
ଆଲୁ, ବାଇଗଣ, ସୋୟାବିନ୍ ଆଉ କର୍ନ। ମିକ୍ସ ତରକାରୀ ହେଇଛେ।
ଆଉ ସ୍ପେଶାଲ ହେଇଛି ଏଇଟା। ଇଏ ଖାଇଛି ବୋଲେ କହୁନ୍।
ଟମାଟୋ। ତାର ସାଙ୍ଗେ ଏଇଟା ଅଛି ଟିକେ ଟମାଟୋ ଖଟା କାଲିଟା। ସବୁ ଏନ୍ତା ମିଶେଇ ସଜେଇକିରି ଖାଉଛୁ ଆଉ।
ଏଇଟା ଶ୍ରୀ ଲାଗି ଯୋଉଟା ବନା ହେଇଥିଲା ସକାଳେ ସ୍ୟାଣ୍ଡୱିଚର।
କୁରକୁରେ ଆଉ ଏଇଟା ଗୁଲାବଜାମୁନ ଆଣିଥିଲୁ ଯେ ଏମାନେ ନାଇଁ ଖାଇଲେ ବୋଲେ ଏଇଟା ରଖିଦେଇଛୁଁ। ହଁ, ଦେଖମା ଖାଇବେ କି ନି, ନହେଲେ ଆମର ଭାଗେ ପଡ଼ବା ଆଉ।
ଆଉ ଏଠି ଚିଟକା ହଉଛି ଟମାଟୋ, ବାଇଗଣ ଟମାଟୋ ଚିଟକା।
ତ ଫ୍ରେଣ୍ଡସ୍, ଠିକ୍ ଅଛେ।
ଆଜି ବ୍ଲଗ ଏଇଠି ଏଣ୍ଡ କରିବା। ଫେର ଦେଖା ହବ ଆଉ ଗୋଟେ ଭିଡ଼ିଓରେ। तब तक के लिए ବାଏ, ଗୁଡ୍ ନାଇଟ୍।